କୃପଣର ଉପହାର। କୁମାର ନିଜ ପାଇଁ ଓ ପରିବାର ପାଇଁ ଯଥେଷ୍ଟ ଖର୍ଚ୍ଚ କରେ, କିନ୍ତୁ ଆଉ କାହାକୁ ପଇସାକର ଜିନିଷ ଦେବାକୁ ପଡ଼ିଲେ ତା ଆଖିକୁ ନିଦ ଆସେ ନାହିଁ। ଯଦି କୌଣସି ବନ୍ଧୁବାନ୍ଧବ ଘରେ ବାହାଘର ଭଳି କିଛି ମଙ୍ଗଳ କାର୍ଯ୍ୟରେ ନିମନ୍ତ୍ରଣ ଆସେ, ତେବେ ସେ ନିଜ ସ୍ତ୍ରୀ ଓ ପିଲାକୁ ପଠାଇ ଦିଏ, କିନ୍ତୁ ଉପହାର ଦେବାକୁ ପଡ଼ିବ ବୋଲି ନିଜେ ଯାଏ ନାହିଁ। ସୁକୁମାର କାହିଁକି ଆସିଲେ ନାହିଁ ବୋଲି ଯଦି କେହି ବନ୍ଧୁ ଘରେ ପଚାରି ଦିଅନ୍ତି, ତେବେ ତା ସ୍ତ୍ରୀ ଚଟାପଟ ଉତ୍ତର ଦିଏ, ଗୋଟିଏ ଭଲ ଉପହାର କିଣିବା ପାଇଁ ସେ ବଜାରକୁ ଗଲେ ଆଉ କହିଲେ ଟିକିଏ ବିଳମ୍ବରେ ଆସି ପହଞ୍ଚିବେ। କିନ୍ତୁ ଉତ୍ସବ ଶେଷ ହେଲେ ବି ସୁକୁମାରର ଦେଖା ମିଳେ ନାହିଁ। ସ୍ତ୍ରୀ ପୁଅ ପେଟ ପୂରା ଖାଇ ପିଇ ସ୍ୱାମୀ ପାଇଁ କିଛି ମିଠେଇ ପଡ଼ିଆରେ ବାନ୍ଧି ଘରକୁ ବାହାରିଲା ବେଳେ ଯଦି ସ୍ତ୍ରୀକୁ କେହି ପଚାରି ଦିଅନ୍ତି, ତେବେ ସ୍ତ୍ରୀ ନିଜର ମନ୍ତବ୍ୟ ରଖନ୍ତି, ଏତେବେଳେ ଯାଇ କୁଆଡ଼େ ଗଲେ? ବୋଧହୁଏ କୌଣସି ସାଙ୍ଗସାଥି ସହ ଦେଖା ହେଇଯାଇଥିବ ବଜାରରେ। ସେ ଭାରି ଭୋଳା ମନ, ଗପସପରେ ସେଇଠି ହିଁ ରହିଯାଇଥିବେ। ସେ ପରା ସବୁଦିନ ଏମିତି। କିନ୍ତୁ ଲୋକମାନେ ସୁକୁମାରର ଚରିତ୍ରକୁ ଜାଣିଥିଲେ, ତେଣୁ ପଛରେ ଥଟ୍ଟା କରୁଥିଲେ ଆଉ ହସୁଥିଲେ। କେହି କେହି ସୁକୁମାରର ମୁହଁ ଉପରେ ଥଟ୍ଟା ପରିହାସ କରି ଦୁଇ ଚାରି ପଦ କହିଦେଇ ଯାଉଥିଲେ। କିନ୍ତୁ ସୁକୁମାର ସବୁ ଶୁଣି ନ ଶୁଣିଲା ପରି ରହୁଥିଲା, କାହିଁକି ନା ଯଦି ଟିକିଏ ପରିହାସ ସେ ନ ସହିଯିବ, ତେବେ ଟଙ୍କା ପଇସା ରଖିବ କେମିତି? ଥରେ ସୁକୁମାରର ଘନିଷ୍ଠ ବନ୍ଧୁ ଝିଅର ବାହାଘର ହେଲା। ବାହାଘରର ମାସକ ଆଗରୁ ବନ୍ଧୁ ଆସି କହିଦେଇଥାଏ, ତୁମେ ଆସି ସବୁ ବୁଝାସୁଝା କରିବ। ସୁକୁମାର ଅବଶ୍ୟ ବନ୍ଧୁକୁ ସାହାଯ୍ୟ ନ କରିପାରେ, କିନ୍ତୁ ସେ ଭୋଜିକୁ ଯିବ। ନ ଗଲେ କଥାଟା ଅତ୍ୟନ୍ତ ଅସୁନ୍ଦର ହେଇଯିବ। ଏ କଥା ଭାବି ଭାବି ସେ ଭାରି ଅଡ଼ୁଆରେ ପଡ଼ିଗଲା। ଆଉ ଉପହାର ନ ଦେଇ କିପରି ବିନା ଖର୍ଚ୍ଚରେ ସେ ବନ୍ଧୁର ଝିଅ ବାହାଘରକୁ ଯିବ, ସେ କଥା ଭାବିଲା। ନିଜ ସ୍ତ୍ରୀ ପାଖକୁ ଯାଇ କହିଲା, ବିନା ଖର୍ଚ୍ଚରେ ଉପହାର କେଉଁଠୁ ଆସିବ? ସେ କଥା ଶୁଣି ସ୍ତ୍ରୀ କହିଲା, ସେ ବାହାଘରକୁ ବହୁ ଲୋକ ବହୁ କିସମର ଉପହାର ଧରି ଆସିଥିବେ। ତୁମେ ଗୋଟିଏ କାମ କର, ଖାଲି ବାକ୍ସ ଉପରେ ରଙ୍ଗୀନ କାଗଜ ମଡ଼ାଇ ନେଇ ଦେଇଦିଅ। ସମସ୍ତେ ଆସି ବାକ୍ସଟା ଦେଖିବେ। ପରେ ସେ ବାକ୍ସ କିଏ ଦେଇଥିଲା ସେ କଥା କେହି ବୁଝିପାରିବେନି। ସୁକୁମାର ଏ ପରାମର୍ଶ ଶୁଣି ଭାରି ଖୁସି ହୋଇଗଲା। ସାଙ୍ଗେ ସାଙ୍ଗେ ଯାଇ ଗୋଟିଏ ବାକ୍ସ ଉପରେ ସୁନ୍ଦର କାଗଜ ଲଗାଇ ବନ୍ଧୁ ଘରକୁ ନେଇଗଲା। କିନ୍ତୁ ଘଟଣା ଯେପରି ଭାବିଥିଲା ସେମିତି ହେଲାନି। ଇଏ ଜୀବନରେ କେବେ କାହାକୁ କିଛି ଉପହାର ଦେଇନାହିଁ, ସେ ପୁଣି ଉପହାର ଧରି ଆସିବା ଦେଖି ଲୋକମାନଙ୍କ ଦୃଷ୍ଟି ତା ଉପରେ ପଡ଼ିଲା। ସୁକୁମାର ଯେ ସେଥିରେ ମନେ ମନେ ଟିକିଏ ଗର୍ବ ଅନୁଭବ କଲା ଭଳି ଦମ୍ଭରେ ବୁଲିଲା। ସେ ଭୋଜି ଖାଇବାକୁ ବସିଲା। ଲଡ଼ୁ ବାସ୍ନାରେ ଚାରିଆଡ଼େ ମହକୁଥାଏ। ତାକୁ ମଧ୍ୟ ପ୍ରବଳ ଭୋକ ଲାଗୁଥିଲା। ଏଣେ ପ୍ରଥମ ଥର ସମସ୍ତଙ୍କ ଆଗରେ ଉପହାର ନେଇ ଆସିଥିବା ହେତୁ ତା ସମ୍ମାନ ମଧ୍ୟ ବଢ଼ିଯାଇଥାଏ। ତେଣୁ ସେ ବେଶ ଆନନ୍ଦରେ ଭୋଜନ କରିବାକୁ ବସିଲା। ସେହି ସମୟରେ ବନ୍ଧୁ ଜଣକ ଆସି କହିଲେ, ଆରେ, ସୁକୁମାର ଏପରି ଉପହାର ଦେବ ଜାଣିଥିଲେ ମୁଁ ତ କେବେଠାରୁ ମୋ ଝିଅର ବାହାଘର କରିସାରନ୍ତିନି। ହଠାତ୍ ଏହି କଥା ସମସ୍ତଙ୍କ ଆଗରେ କହିଦେବାରୁ ସୁକୁମାରର ମୁହଁ ଶୁଖିଗଲା। ସେ ବୁଝିଗଲା ଯେ ତା ଠକାମି ଧରା ପଡ଼ିଯାଇଛି। ସେ ବର୍ତ୍ତମାନ ସମସ୍ତଙ୍କର ଥଟ୍ଟାର ସାମଗ୍ରୀ ହୋଇଗଲା। ଲଜ୍ଜାରେ ନିଜ ମୁଣ୍ଡ କାଟ ହୋଇଗଲା ଭଳି ଲାଗିଲା ତାକୁ। ସୁକୁମାରର ଉପହାର ଦେଖିବା ପାଇଁ ସମସ୍ତେ ବ୍ୟସ୍ତ ହୋଇଗଲେ। କ'ଣ ଦେଇଛନ୍ତି କି? ଜଣେ ବନ୍ଧୁ ପ୍ରଶ୍ନ କରିଲେ। ଦୁଇ ଜଣ କୌତୂହଳୀ ହୋଇ ପଚାରିଲେ। ସୁକୁମାର ମନେ ମନେ ଜାଣି ସାରିଥିଲା, ଆଜି ମୋର ମିଛ ଧରା ପଡ଼ିଯିବ। ସେହି ସମୟରେ ତା ଦେହରୁ ଗମ୍ ଗମ୍ ହେଇ ଝାଳ ବାହାରି ଯାଉଥିଲା। ରକ୍ତ ଶୁଖିଗଲା ପରି ତାକୁ ଅନୁଭବ ହେଉଥିଲା। ବର୍ତ୍ତମାନ ବନ୍ଧୁଟି ସମସ୍ତଙ୍କ ଆଗରେ ବିଡ଼ାଏ ପତ୍ର ଆଣି ଦେଖାଇବ, କାହିଁକି ନା ସେ ବାକ୍ସ ଭିତରେ କେବଳ ବିଡ଼ାଏ ପତ୍ର ହିଁ ସୁକୁମାରର ସ୍ତ୍ରୀ ରଖିଥିଲେ। ବରଂ ସେ କିଛି ଗୋଟାଏ ଉପହାର ଦେଇଥାନ୍ତା ଭଲା। ସେତେବେଳେ ଯାଇ କଥା ତା ମନକୁ ଆସିଲା। ସେତେବେଳେ ବନ୍ଧୁ ଜଣଙ୍କ ବାକ୍ସ ସମେତ ସେଠାରେ ପହଞ୍ଚିଲା। ବାକ୍ସ ଭିତରୁ ମୂଲ୍ୟବାନ ସୁନା ମୁଦିଟିଏ ବାହାର କରି ଦେଖାଇଲା ବେଳେ ସମସ୍ତେ ଚକିତ ହୋଇଗଲେ। ସୁକୁମାରକୁ ବାହା ବାହା କହିଲେ। ସୁକୁମାର ନିଜ ଆଙ୍ଗୁଠିକୁ ଅନାଇଲା। ସେ ସଦ୍ୟ କିଣିଥିବା ମୂଲ୍ୟବାନ ମୁଦିଟି ତାକୁ ଟିକିଏ ବଡ଼ ହେଉଥିଲା। ସେଥିପାଇଁ ସେ ସେ ମୁଦିଟିକୁ ପିନ୍ଧୁନଥିଲା। କିନ୍ତୁ ଆଜି ବନ୍ଧୁର ବାହାଘର ବୋଲି ସେ ନିଜ ସ୍ତ୍ରୀକୁ କହି ସେ ମୁଦିଟାକୁ ପିନ୍ଧିଥିଲେ। ଭୋଜି ଖାଇବାକୁ ଆସିବେ ବୋଲି ତରତରରେ ବାକ୍ସ ଭିତରେ ପତ୍ରଗୁଡ଼ିକ ଭର୍ତ୍ତି କରୁଥିଲେ। ବୋଧହୁଏ ସେତେବେଳେ ମୁଦିଟି ଖସି ପଡ଼ି ବାକ୍ସ ଭିତରେ ରହିଯାଇଥିବ। କଥା ସେ କେବେ କଳ୍ପନା ବି କରିନଥିଲେ। ତଥାପି ସେ ପରିସ୍ଥିତିରେ ଏଇ ମୁଦିଟି ସୁକୁମାରର ଇଜ୍ଜତ ବଞ୍ଚାଇବା ସହିତ ତା ମନକୁ ଆଶ୍ୱସ୍ତ ଅନୁଭବ କରାଇଥିଲା। ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏଇ କାହାଣୀରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଆଗକୁ ଆଣୁଥିବା ନୂଆ ନୂଆ କାହାଣୀ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଶେଷ ଯାଏଁ ଶୁଣିଥିବାରୁ ଆପଣମାନଙ୍କୁ।